ରାତିରେ ସମସ୍ତେ ଖାଇ ପିଇ ଘରେ ଶୋଇଥିଲେ। ହେଲେ ଅଧିକ ଗରମ ହେବାରୁ ସମସ୍ତେ ଛାତ ଉପରକୁ ଯାଇ ଶୋଇଲେ। ହେଲେ ଠିକ୍ ବିଳମ୍ବିତ ରାତିରେ ଚୋର ଆସିଥିଲା ଘରକୁ। ଚୋର ଝରକା ତାଡ଼ିଲା ଆଉ ଘର ଭିତରେ ପଶିଗଲା। ଗଡରେଜ ଭିତରେ ଯାହା ସବୁ ଟଙ୍କା, ସୁନା ଗହଣା ଥିଲା ସବୁ ଧରି ଚମ୍ପଟ ମାରିଲା। ଏଇ ଦେଖନ୍ତୁ, ଘର ଭିତରର ଆସବାବପତ୍ର କେମିତି ଏଣେ ତେଣେ ହୋଇ ପଡ଼ି ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଛେନାପତି ଛକରେ ଥିବା ନରହରି ସାହାଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଚୋର ପଶିଥିଲା। ଗଡରେଜରେ ଥିବା 5ଟି ସୁନା ମୁଦି, ଗୋଟିଏ ନେକଲେସ୍, ଗୋଟିଏ ମଙ୍ଗଳସୂତ୍ର, 10 ଭରିରୁ ଅଧିକ ରୂପା ଗହଣା ଓ ନଗଦ 2.5 ଲକ୍ଷ ଟଙ୍କା ଧରି ଚୋରମାନେ ଚମ୍ପଟ ମାରିଛନ୍ତି। ଏନେଇ ପରିବାର ଲୋକେ ନନ୍ଦିପଦା ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଦେଖାଦେଇଛି।
2,50,000 ଟଙ୍କା ରଖିଥିଲେ, ତାଙ୍କୁ ଚୋରି ହେଇଛି। ଆଉ ସୁନା ହେଉଛି 10-12 ଭରି ଭିତରେ ସୁନା ଥିଲା, ତାକୁ ଚୋରି ହେଇଛି। ଏଭଳି ସବୁ ଯାଇଛି। 15 ଲକ୍ଷ ଟଙ୍କା ଭିତରେ ଯେଉଁ ଆମେ ଆକଳନ କରୁଛୁ, ଏସବୁ ଯାଇଛି। ଆଉ ଏ ପାଖ ଅଞ୍ଚଳରେ ହେଉଛି ତ ବାରମ୍ବାର ତ ଚୋରି ହେଉଛି। ଏଇ କୁଣ୍ଡି ସାହିରେ ମଝିରେ ଚୋରି ହେଇଥିଲା, ତାକୁ ଧରିବାର ଏ ପୋଲିସ ବିଫଳ ହେଉଛନ୍ତି।
ଦେଖିଲା ବେଳକୁ କବାଟ ଫାଙ୍କରେ ଝରକା ଭାଙ୍ଗିଯାଏ, ଗଡ଼ରେଜରୁ ସୁନା ସବୁ ଚୋରି ହେଇଯାଇଛି। ସୁନା ରୂପା ଥିଲା 10 ଭରି, ସୁନା 2.5 ଭରି ହାର, ଆଉ ଟିକେ ନେକଲେସ୍ 2.5 ଭରିରେ, ମୁଦି 5ଟା, ଆଉ ନାକବଡ଼ି 5ଟା।
ତେବେ ଦେଖିବାକୁ ରହିଲା ଅଭିଯୁକ୍ତମାନଙ୍କ ନିକଟରେ ନନ୍ଦିପଦା ଥାନା ପୋଲିସ କେବେ ପହଞ୍ଚୁଛି। ଆନନ୍ଦପୁରରୁ ପାର୍ଥସ୍ୱରୂପ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।